ଘର ଖୋର୍ଦ୍ଧା ଜିଲ୍ଲା ବାଳକାଟି ନିକଟସ୍ଥ ବସନ୍ତପେଡ଼ି ଗ୍ରାମରେ। ଆମ ଗ୍ରାମରେ ରହିଛି ଏକ ସର୍ବପୁରାତନ ଶୈବ ମନ୍ଦିର। ମନ୍ଦିର ସମ୍ମୁଖରେ ଏକ ନୂତନ ବୃଷଭଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହାକୁ ନେଇ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ହରିବୋଲ ହୁଳହୁଳିରେ ଝଙ୍କୁରିତ ହେଉଛି ହରିନାମ ଧ୍ୱନି। ଏ ଧ୍ୱନି ହିଁ ସୃଷ୍ଟି କରୁଛି ଏକ ଆଧ୍ୟାତ୍ମିକତା ବାତାବରଣ। ସମସ୍ତେ ବିଭୁ ପ୍ରେମରେ ତଲ୍ଲୀନ ହୋଇ ହଜିଯାଇଛନ୍ତି ସେ ଠାକୁର ନାମ ଉଚ୍ଚାରଣରେ। ସମବେତ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ସେପଟେ ବ୍ରାହ୍ମଣ ପଣ୍ଡିତଙ୍କ ମୁଖରୁ ଅନବରତ ଭାବରେ ନିର୍ଗତ ହେଉଛି ବେଦମନ୍ତ୍ର। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍ଥିତ ବସନ୍ତପେଡ଼ି ଗାଁର। ଦୀର୍ଘ ଦିନ ଧରି ନିର୍ମାଣ ଚାଲିଥିବା ମହାଦେବ ବିଶ୍ୱନାଥ ଦେବଙ୍କ ମନ୍ଦିର ସମ୍ମୁଖରେ ନୂତନ ବୃଷଭ କାର୍ଯ୍ୟ ସମାପନ ହେବା ପରେ ଆରମ୍ଭ ହୋଇଛି ପ୍ରତିଷ୍ଠା ଉତ୍ସବ।
ଏ ଯେଉଁ ପୀଠ ଏକ ପବିତ୍ର ପୀଠ। ଏହି ପୀଠରେ ସ୍ୱୟଂ ବିଶ୍ୱନାଥ ଦେବ ଏଠି ପୂଜା ପାଉଛନ୍ତି ଏବଂ ଇଏ ଶହ ଶହ ବର୍ଷର ପୂଜା ପାଇ ଆସୁଛନ୍ତି। ଆଜି ଏ ତାଙ୍କର ତ ପ୍ରତିଷ୍ଠା ବୃଷଭ ଥିଲେ, ଆଜି ତାଙ୍କ ପାଖରେ ଗୋଟେ ବିଶାଳକାୟ ବୃଷଭ କରିବା ପାଇଁ ଏ ଗ୍ରାମବାସୀମାନେ ଯୋଜନା କଲେ ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏ ବୃଷଭ ତିଆରି ହେଲା। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଇଏ ଠାକୁରଙ୍କ ବିଷୟରେ ଯିଏ ଯାହା ମାନସିକ କରିଛି ତା ମାନସିକ ପୂରଣ କରିଛନ୍ତି ଠାକୁର। ଏଠି ଆମର ବ୍ରାହ୍ମଣ ସାହି, ପ୍ରଧାନ ସାହି, ମହାନ୍ତି ସାହି, ଭୋଇ ସାହି ସମସ୍ତେ ଏଠିକି ଏ ଠାକୁରଙ୍କୁ ମାନନ୍ତି। ଏ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁର।
କଥା ରହିଛି, 1982 ପ୍ରଳୟଙ୍କରୀ ବନ୍ୟାରେ, ତା ପୂର୍ବରୁ ଟିଣ ଘର ଥିଲା, ପ୍ରଳୟଙ୍କରୀ ବନ୍ୟାରେ ଭାଙ୍ଗିଗଲା। ଟିଣ ଘର ଭାଙ୍ଗିକିରି ଶ୍ରୀଯୁକ୍ତ ମହାଦେବ ଦାସ, ସ୍ୱର୍ଗତ ମହାଦେବ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ବାଳକୃଷ୍ଣ ଶତପଥୀ ଏମାନଙ୍କ ସହାୟତାରେ ମୁଁ ରହିକିରି ମନ୍ଦିରଟି ପୋତା ପଡ଼ିକିରି ମୁଣ୍ଡି ମରା ହେଇଥିଲା। ଦିନେ ବି ଏହାର କାମ ବନ୍ଦ ହେଇନଥିଲା ଠାକୁରଙ୍କ ଦୟାରୁ। ଏ ଠାକୁରଙ୍କର ବହୁତ ଦୟା, ଠାକୁର ବିଶ୍ୱାସୀ ଲୋକମାନେ ଏହାକୁ ବହୁତ ବିଶ୍ୱାସ ବି କରନ୍ତି।
ଏଇ ଅଞ୍ଚଳରେ ବହୁତ ପୁରାତନ ମନ୍ଦିର, କେତେ ବର୍ଷର କେହି କହିପାରିବେନି, କହିବା ଲୋକ ଚାଲିଗଲେଣି। ଏଇ ବିଶ୍ୱନାଥ ମନ୍ଦିର ଆଜି ବୃଷଭ ମନ୍ଦିର ପ୍ରତିଷ୍ଠା ହେଉଛି। ଏ ଆଖପାଖ ଅଞ୍ଚଳ ଯେତେ ବହୁ ମହାଦେବ ପ୍ରେମୀ ଲୋକ, ଶିବ ପ୍ରେମୀ ଲୋକ ସମସ୍ତେ ଏକାଠି ହେଇଛନ୍ତି।
ଗାଁରେ ବହୁ ପୁରାତନ ସମୟରୁ ମହାଦେବଙ୍କର କୌଣସି ମନ୍ଦିର ନଥିଲା। ମନ୍ଦିର ପୂର୍ଣ୍ଣାଙ୍ଗ ପରେ ଏହାର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଉତ୍ସବରେ ଏକାଠି ହୋଇଥିଲେ ସମସ୍ତେ। ମନରେ ରାଗ, ରୋଷ କି ଅହଂଭାବ ନଥିଲା। ସମସ୍ତଙ୍କ ମନରେ ଥିଲା ଭକ୍ତିଭାବ। ଭକ୍ତି ଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଡ଼ି ହୋଇଥିଲା ଏକ ସମ୍ପର୍କର ସେତୁ। ବିଭୁ ପ୍ରେମରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ଶହ ଶହ ବର୍ଷର ଏହି ପ୍ରାଚୀନ ମନ୍ଦିର ପ୍ରଭୁ ହିରଣ୍ୟଗର୍ଭ ପ୍ରଭୁ ବିଶ୍ୱନାଥ ମହାପ୍ରଭୁ ତାଙ୍କର ଅପାର କରୁଣାରୁ ପ୍ରଭୁ ଆମର ଗୁରୁଦେବ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରଥ ମହୋଦୟ ଅନେକ ଦିନ ତାଙ୍କର ସେବା ଶୁଶ୍ରୂଷା କରିବା ପରେ ତାଙ୍କ ମନରେ ହଠାତ୍ ଆସିଲା ସେ ପ୍ରଭୁଙ୍କ ପାଖରେ ଏକ ବୃଷଭ ପ୍ରତିଷ୍ଠା କରିବେ। ଏହା ଅନେକ ଦିନର ତାଙ୍କର ପରିକଳ୍ପନା ଥିଲା, ଯାହା ହଉ ଭଗବାନଙ୍କ ଦୟାରୁ ତାହା ଆଜି ପୂର୍ଣ୍ଣ ହୋଇଛି। ତେଣୁ ସେ ବୃଷଭ ପ୍ରତିଷ୍ଠା ଆଜିର ଏ ପବିତ୍ର ତ୍ରୟୋଦଶୀ ଦିବସରେ ବୃଷଭଙ୍କର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ କରାଯାଇଛନ୍ତି।
ଠାକୁରାଣୀଙ୍କ ମନ୍ଦିର ବି ଅଛି ସେପଟେ, ଗୋଟେ ଜାଗେଶ୍ୱରୀଙ୍କ ମନ୍ଦିର ଅଛି ଏପଟେ। ଆମର ଏଇ ବୃଷଭ ଉତ୍ସବ ହେବା ପାଇଁକା ଏକ ମାସ ହେଲାଣି ଆମେ ସମସ୍ତେ ନିୟମ ନିଷ୍ଠାରେ ରହିଛୁ। କାମ ବି ଚାଲିଛି, ମିସ୍ତ୍ରୀ କାମ ସବୁ କରୁଛନ୍ତି। ଆମ ଗାଁର ପିଲାମାନଙ୍କର ବି ବହୁତ ସହଯୋଗ ଅଛି। ଆଉ ଆମେ ପିଆଜ ରସୁଣ ଆମିଷ କିଛି ଖାଉନୁ। ଆଉ ଆଜି ତାଙ୍କର ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ହେଉଛି। ଆଉ ଗାଁର ଏସବୁ ମେଳି ହେଇକି ଲୋକମାନେ ସମସ୍ତେ କରୁଛନ୍ତି। ଆଉ ଆଜି ଦିନଟି ବହୁତ ଖୁସି ଲାଗୁଛି, ସତେକି ଆମର ଲାଗୁଛି ଶିବ ପାର୍ବତୀଙ୍କ ସ୍ୱୟଂବର ପରି ଆମକୁ ଲାଗୁଛି।
ସିଏ ଏମିତି ମୁଁ ଦେଖି ଆସିଲିଣି ମୋ ବିବାହର ବେଳଠୁ 60 ବର୍ଷର ଠାକୁର ସିଏ, 60-70 ବର୍ଷର ଠାକୁର ସେ, ବହୁତ ପ୍ରତିଷ୍ଠା ଠାକୁର। ତାଙ୍କ ଲାଗି ଆମେ ଆଜି ଜୀବନ ଧରିକିରି ଅଛୁ। ଯେତେବେଳେ ଯେଉଁ ବେମାରୀ ହୁଏ, ଯାହା ହୁଏ, ତାଙ୍କ ପାଖରେ ଆମେ ଆସିକି ଠାକୁରଙ୍କୁ ଇଏ କରୁ, ଡାକୁ, ଡାକିଲେ ଆମର ଶୁଣନ୍ତି। ମୁଁ ନିଜେ ବି ତାଙ୍କ ପାଖରେ ଅନୁଭବ କରିଛି। ପୂଜା ବହୁତ ଭଲରେ ଚାଲିଛି, ପ୍ରଥମ ଭଲ କାମ ଚାଲିଛି। ଇଏ ଗୋଟେ ଭଲ ଅନୁଷ୍ଠାନ ଆଉ ଭଲ କାମ।
ଏଭଳି ଏକ ସ୍ଥାନରେ ବିଶ୍ୱନାଥ ମହାଦେବଙ୍କ ସମ୍ମୁଖରେ ଏକ ବିଶାଳ ବୃଷଭଙ୍କ ପ୍ରତିଷ୍ଠା ଉତ୍ସବ ଶ୍ରଦ୍ଧାଳୁମାନଙ୍କ ମନରେ ଦୀର୍ଘଦିନ ଧରି ଅପେକ୍ଷା କରିଥିବା କଷ୍ଟକୁ ଦୂର କରିପାରିଛି।
ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା ସାଙ୍ଗକୁ ଯୋଡ଼ି ନାଗରା ବାଦ୍ୟରେ ବୃଷଭଙ୍କର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଶେଷ ହୋଇଯାଇଛି। ବାଲିଅନ୍ତା ବ୍ଲକ ବସନ୍ତପେଡ଼ି ଗାଁରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ମୁଁ ଶ୍ରୀଲିପ୍ତା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।